ହାର୍ଦ୍ଦିକ ନୁହେଁ, ଏହି ଖେଳାଳି ହେବେ ବିଶ୍ୱକପର ଷ୍ଟାର ଅଲରାଉଣ୍ଡର, କୋଚ୍ ଦ୍ରାବିଡ଼ଙ୍କ ନୂଆ ପ୍ଲାନ୍। ବିଶ୍ୱକପ୍ ପୂର୍ବରୁ ଭାରତ ନିଜର ସମସ୍ତ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସାରିଛି। ଆଗାମୀ ବିଶ୍ୱକପ୍ ପାଇଁ ରୋହିତଙ୍କୁ ଦଳରେ ଅଧିନାୟକ ପଦ ମିଳିବା ସୁନିଶ୍ଚିତ ହୋଇଥିବା ବେଳେ ଅନେକ ଖେଳାଳିଙ୍କୁ ସୁଯୋଗ ମିଳିବା ମଧ୍ୟ ପକ୍କା ହୋଇଯାଇଛି। ତେବେ କୋଚ୍ ଦ୍ରାବିଡ଼ଙ୍କ ଆଗରେ ବର୍ତ୍ତମାନ ଦୁଇଟି ସ୍ଥାନ ପୂରଣ କରିବା ନେଇ ଚିନ୍ତା ବଢ଼ିଯାଇଛି। ବିଶ୍ୱକପରେ ୱିକେଟ୍ କିପର ଓ ଅଲରାଉଣ୍ଡର ଭୂମିକାରେ କେଉଁ ଖେଳାଳି ସୁଯୋଗ ପାଇବେ, ସେ ନେଇ ଦ୍ରାବିଡ଼ଙ୍କ ଆଗରେ ଅନେକ ବିକଳ୍ପ ରହିଛି। ତେବେ ବିଶ୍ୱକପରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନ ଏବେ ବିପଦରେ ପଡ଼ିଯାଇଛି। 14 ମାସର ବ୍ୟବଧାନ ପରେ ଟି-20 ଫର୍ମାଟକୁ ଦମଦାର କମବ୍ୟାକ୍ କରିଛନ୍ତି ଅଧିନାୟକ ରୋହିତ ଶର୍ମା। ତେଣୁ ଆଗାମୀ ବିଶ୍ୱକପରେ ସେ ଦଳର ନେତୃତ୍ୱ ନେବା ସୁନିଶ୍ଚିତ ହୋଇଯାଇଛି। ଏହାପରେ ବିରାଟ କୋହଲି ମଧ୍ୟ ବିଶ୍ୱକପରେ ଉପଲବ୍ଧ ଥିବା କହିଛନ୍ତି। ତେବେ ରୋହିତଙ୍କ କମବ୍ୟାକ୍ ପରେ ହାର୍ଦ୍ଦିକଙ୍କ ହାତରୁ ଅଧିନାୟକ ପଦ ଚାଲିଯାଇଛି। କେବଳ ସେତିକି ନୁହେଁ, ବିଶ୍ୱକପ୍ ଦଳରେ ତାଙ୍କୁ ସୁଯୋଗ ମିଳିବା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ପରେ କୋଚ୍ ଦ୍ରାବିଡ଼ଙ୍କ ଏକ ବୟାନ ଏନେଇ ଚର୍ଚ୍ଚା ବଢ଼ାଇ ଦେଇଛି। ଦ୍ରାବିଡ଼ଙ୍କ ଅନୁସାରେ ଭାରତୀୟ ଦଳ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକଙ୍କ ବିକଳ୍ପ ଖେଳାଳିଙ୍କୁ ପାଇଯାଇଛି। ତେଣୁ ତାଙ୍କୁ ବିଶ୍ୱକପ୍ ଦଳରେ ସୁଯୋଗ ମିଳିବାର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ରହିଛି। ବିଶ୍ୱକପରେ ହାର୍ଦ୍ଦିକଙ୍କୁ କଡ଼ା ଟକ୍କର ଦେଇପାରନ୍ତି ଷ୍ଟାର ଅଲରାଉଣ୍ଡର ଶିବମ ଦୁବେ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ଜିତିବା ପରେ କୋଚ୍ ଦ୍ରାବିଡ଼ କହିଛନ୍ତି ଯେ ବିଶ୍ୱକପ୍ ପୂର୍ବରୁ ଆମ ପାଖରେ ବିକଳ୍ପ ଖେଳାଳିଙ୍କୁ ପାଇଛି ଟିମ୍ ଇଣ୍ଡିଆ। ଆଫଗାନିସ୍ତାନ ବିପକ୍ଷରେ ଶିବମ ଦୁବେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଉଭୟ ପ୍ରାରମ୍ଭିକ ମ୍ୟାଚ୍ରେ ସେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ସମଗ୍ର ସିରିଜରେ 124 ରନ୍ ସଂଗ୍ରହ କରିବା ସହ ଦୁଇଟି ୱିକେଟ୍ ନେଇଛନ୍ତି। ଦ୍ରାବିଡ଼ କହିଛନ୍ତି, ସେ ଦୀର୍ଘ ସମୟ ପରେ ଫେରିଛନ୍ତି ଏବଂ ପୂର୍ବ ଅପେକ୍ଷା ବହୁତ ଭଲ ଖେଳାଳି ଭାବେ ଫେରିଛନ୍ତି। ତାଙ୍କର ସବୁବେଳେ ପ୍ରତିଭା ରହିଥିଲା ଏବଂ ମୁଁ ତାଙ୍କ ପ୍ରଦର୍ଶନକୁ ନେଇ ବହୁତ ଖୁସି।